ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ସେତେବେଳେ ଆମେ ବିତର୍କରେ ଭାଗ ନେଉଛୁ ଏବଂ ସେତେବେଳେ ରେଭେନ୍ସାର ପିଲାମାନେ ବାହାରିକି ମଶାଲ ଶୋଭାଯାତ୍ରା କରୁଛନ୍ତି ଏବଂ ସେତେବେଳେ ଆମକୁ ଡାକିଛନ୍ତି ଏବଂ ଆମେ ସେ ମଶାଲ ଶୋଭାଯାତ୍ରାରେ ଯାଇଛୁ। ଏବଂ ମଶାଲ ଶୋଭାଯାତ୍ରାରେ ଯିବା କ'ଣ ଗୋଟେ ଏତେ ବଡ଼ ମାନେ କ୍ଷତି ସରକାରଙ୍କର ହେଲା, ଯେଉଁଥିପାଇଁ ସରକାର ପୋଲିସକୁ ଲଗେଇକି ଗୋଟେ ଆର୍ମସ ଆକ୍ଟ ଭଳିଆ ଗୋଟେ ସଙ୍ଗୀନ ଅଭିଯୋଗରେ ମୋ ନାଁରେ ଏଫଆଇଆର୍ ଲଞ୍ଚ କରୁଛନ୍ତି? ଏଫଆଇଆର୍କୁ ପୋଲିସ ଇନଭେଷ୍ଟିଗେସନ୍ ନ କରି ଏଫଆଇଆର୍କୁ ରେଜିଷ୍ଟ୍ରି କରୁଛି। ଏବଂ ଆଜି ବିଧାନସଭାରେ ଆମେ ଉଭୟ କଟକର ଡିସିପି ଏବଂ ମାଲଗୋଦାମର ଆଇଆଇସି ଉଭୟଙ୍କ ବିରୁଦ୍ଧରେ ପ୍ରିଭିଲେଜ୍ ମୋସନ୍ ଆଣିବ ବୋଲି ସ୍ଥିର କରାଗଲା, ହାଉସ୍କୁ ବନ୍ଦ କରାଗଲା। ରେଭେନ୍ସାର ଯେଉଁ ନାଁ ବଦଳିବା ନିଷ୍ପତ୍ତିକୁ ମୁଁ ବିରୋଧ କରୁଛି ଏବଂ ମୋ ସ୍ବରକୁ କେହି ଚାପି ପାରିବେନି। ମୋ ନାଁରେ ଆର୍ମସ ଆକ୍ଟ ଦେଇକି କିମ୍ବା ମୋତେ ଫାଶୀ ଦେଲେ ମଧ୍ୟ ମୁଁ ଏ ଯେଉଁ ରେଭେନ୍ସା ବଦଳେଇବା, ନାଁ ବଦଳାଇବାକୁ ବିରୋଧ କରୁଛି ଏବଂ ଏ ସ୍ୱର ମୋର ସବୁବେଳେ ରହିବ।
ବିରୋଧୀ ଦଳର ମାନ୍ୟବର ବିଧାୟକ ଆଣିଛନ୍ତି, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ମିଥ୍ୟା। ସରକାରୀ ଦଳ ଏ ବାବଦରେ କିଛି କରିନାହିଁ। ଗୋଟେ ବାଦ ବିବାଦ ପରିସ୍ଥିତି ଉତ୍ପନ୍ନ ହୋଇଥିଲା। ରେଭେନ୍ସା କଲେଜରେ ସେଇଠି ଯାଇକରି ଗୋଟେ ମଶାଲ ଶୋଭାଯାତ୍ରା ହେଇଥିଲା, ଯେଉଁଟାକି ବିରୋଧୀ ଦଳର ବିଧାୟକ ଗୃହରେ କଥା ରଖିଥିଲେ ଏବଂ ମୁଁ ବୁଝୁଥିଲି ଯେ ଦୁଇ ପକ୍ଷରୁ ଏଫଆଇଆର୍ ହେଇଥିଲା। ସେ ଏଫଆଇଆର୍ ନମ୍ବର ମଧ୍ୟ ମୁଁ ମଗେଇଥିଲି ଯେ 196/2024, ଆଉ ଗୋଟେ ଏଫଆଇଆର୍ 197/2024। ଦୁଇ ପକ୍ଷଙ୍କ ଭିତରୁ ଏଫଆଇଆର୍ ଦିଆଯାଇଥିଲା, କାଉଣ୍ଟର ଏଫଆଇଆର୍ ହେଇଥିଲା, ଏଫଆଇଆର୍ କାଉଣ୍ଟର ଏଫଆଇଆର୍ ହେଇଥିଲା। ଏଥିରେ ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ହେଇନାହିଁ। ଇନଭେଷ୍ଟିଗେସନ୍ ହେଲା ପରେ ସତ୍ୟ ଜଣାପଡ଼ିବ। କୌଣସି ଚାର୍ଜସିଟ୍ ହେଇନାହିଁ, କାହାକୁ ଆରେଷ୍ଟ କରାଯାଇ ନାହିଁ କିମ୍ବା କିଛି ହୋଇନାହିଁ। ଏ ଗୋଟେ ସାଧାରଣ ବିଷୟ। କୌଣସି ଜଣେ ଏଫଆଇଆର୍ ଦେଲେ ଏଫଆଇଆର୍ ଗ୍ରହଣ କରିବା ଏବଂ ଏଫଆଇଆର୍ରେ ଯାହା ତଥ୍ୟ ଅଛି ତାକୁ ଦର୍ଶାଇବା ଗୋଟେ ସାଧାରଣ ବିଷୟ। ଏଇ ବିଷୟକୁ ନେଇକି କିଛି ବାଦ ଆବଶ୍ୟକତା ନାହିଁ। ଏବଂ ଦ୍ୱିତୀୟ ବିଷୟ ହେଲା ଯେ ଯେଉଁଭଳି ଭାବରେ ବିରୋଧୀ ଦଳ ନେତାମାନେ ଗୃହ ଭିତରକୁ ଆସିକରି ହୋ ହଙ୍ଗାମା କଲେ, ବିଧାନସଭା ଚଳାଇବାକୁ ଦିଆଗଲା ନାହିଁ, ତାକୁ ତୀବ୍ର ଭାବରେ ମୁଁ ନିନ୍ଦା କରୁଛି।